ଆଜିର ଟପିକକୁ। ଆଜିର ଟପିକ୍ ହେଉଛି କିପରି ଆମେ ନିଜେ ନିଜର ନାଡ଼ି ପରୀକ୍ଷଣ କରିପାରିବା। ଯେମିତି ପୂର୍ବ କାଳରେ କବିରାଜ ବୈଦ୍ୟମାନେ କରୁଥିଲେ, ସେମିତି କିପରି ଆମେ ନିଜେ ନିଜର ନାଡ଼ି ପରୀକ୍ଷଣ କରିପାରିବା। ତ ଚାଲନ୍ତୁ ଜାଣିବା ସେ ବିଷୟରେ। ଆଗକାଳରେ ଯେତେବେଳେ ଆମର ଦେହ ଖରାପ ହେଉଥିଲା, ଆମେ ସେତେବେଳେ ତ ଡକ୍ଟର ନଥିଲେ ନା, ଆମେ କବିରାଜ ବା ବୈଦ୍ୟଙ୍କ ପାଖକୁ ଯାଉଥିଲୁ। ସିଏ କ'ଣ କରୁଥିଲେ? ସିଏ ଆମର ନାଡ଼ି ଦେଖିକିରି, ସେତେବେଳେ ମଡ଼ର୍ଣ୍ଣ ଟେକ୍ନୋଲୋଜି କିଛି ନଥିଲା, ସେ ଆମର ନାଡ଼ି ପରୀକ୍ଷା କରି ଜାଣୁଥିଲେ ଆମର କ'ଣ ରୋଗ ଅଛି, ତାପରେ ଆମକୁ ମେଡ଼ିସିନ ଦେଉଥିଲେ। ତାଙ୍କଠାରୁ ମେଡ଼ିସିନ ଆଣି ଆମେ ଖାଉଥିଲେ, ତାପରେ ସୁସ୍ଥ ହେଉଥିଲେ। ତ ମୁଁ ଆଜି ଆପଣମାନଙ୍କୁ କହିବି ଆମେ ନିଜେ କିପରି ନାଡ଼ି ଆମର ଦେଖିପାରିବା ଓ ଜାଣିବା ଆମର କ'ଣ ରୋଗ ଅଛି କ'ଣ ନାହିଁ, ଶରୀରର କ'ଣ ଖରାପ ଅଛି କ'ଣ ନାହିଁ, ଏସବୁ ଜାଣିବା। ପ୍ରଥମେ ଆପଣ ନିଜର ଲେଫ୍ଟ ହ୍ୟାଣ୍ଡ ମାନେ ବାମ ହାତ ନିଅନ୍ତୁ, ଏଇଭଳି ଭାବେ ବାମ ହାତ ନେବେ। ତାପରେ ନିଜର ରାଇଟ୍ ହ୍ୟାଣ୍ଡର ମାନେ ଡାହାଣ ହାତର ତିନି ଆଙ୍ଗୁଠି ନିଅନ୍ତୁ, ମାନେ ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି ଆଉ କରି ଆଙ୍ଗୁଠି, ଏ ତିନି ଆଙ୍ଗୁଠିକୁ ନିଅନ୍ତୁ। ତାପରେ ଠିକ୍ ବାମ ହାତ ଯେଉଁ ନେଇଥିଲେ, ବାମ ହାତ ତାର ଠିକ୍ ତଳ ଆଙ୍ଗୁଠିର, ବୁଢ଼ା ଆଙ୍ଗୁଠିର ତଳ ଭାଗକୁ ଯେଉଁଭଳି ଭାବେ ମୁଁ ଏଠାରେ ଦେଖାଉଛି, ଠିକ୍ ଏଇଭଳି ଭାବେ ଏ ଯେଉଁ ତିନିଟା ପଏଣ୍ଟ ଅଛି, ସେଇ ପଏଣ୍ଟ ତିନିଟା ପଏଣ୍ଟ ଉପରେ ରଖନ୍ତୁ। ତିନିଟା ପଏଣ୍ଟ ମୁଁ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ଏଇ ତିନିଟା ପଏଣ୍ଟ ଉପରେ ଆପଣ ସେ ତିନି ଆଙ୍ଗୁଠିକୁ ରଖନ୍ତୁ। ସବୁବେଳେ ଏଇପଟିଆ ପଛପଟିଆ ନେଇକି ହିଁ ରଖିବେ ଆଙ୍ଗୁଠିକୁ ଏଇଭଳି ଭାବରେ, ଆଗପଟେ କେବେ ରଖିବେନି। ଆଗପଟେ ରଖିଲେ ତା'ର ସ୍ଥିତି ଠିକ୍ ଜଣାପଡ଼େ ନାହିଁ। ଏ ଆଙ୍ଗୁଠି ରଖିଲା ପରେ ଆପଣଙ୍କୁ ଧକ୍ ଧକ୍ ଅନୁଭବ ହେବ। ଆପଣମାନେ ବି ଏକଥା ଏବେ ଭାବୁଥିବେ ଯେ ଇଏ ଆମକୁ କ'ଣ ନୂଆ କଥା କହୁଛି। ତ ଚାଲନ୍ତୁ ଜାଣିବା ସେ ବିଷୟରେ। ଆମେ ଯେଉଁ ବାମ ହାତରେ ଯେଉଁ ତିନିଟା ପଏଣ୍ଟରେ ଆମେ ଆଙ୍ଗୁଠି ରଖିଲେ, ସେଇଟା ଆମର ତିନିଟା ମୁଖ୍ୟ ଶରୀରର ମୁଖ୍ୟ ପଏଣ୍ଟ, ବାତ, ପିତ୍ତ, କଫ। ଆପଣ ନାଁ ତ ନିଶ୍ଚୟ ଶୁଣିଥିବେ। ଏ ତିନିଟା ପଏଣ୍ଟ ହେଉଛି ବାତ, ପିତ୍ତ, କଫ। ଆମେ ଯେଉଁ ତିନିଟା ପଏଣ୍ଟ ନେଲେ, ବାମ ହାତର ଯେଉଁ ବୁଢ଼ା ଆଙ୍ଗୁଠି ତଳରେ ଯେଉଁ ତିନିଟା ପଏଣ୍ଟ ନେଲେ, ପ୍ରଥମଟା ହେଉଛି ବାତ, ସେକେଣ୍ଡଟା ହେଉଛି ପିତ୍ତ ଏବଂ ଥାର୍ଡ଼ଟା ହେଉଛି କଫର ପଏଣ୍ଟ। ଏ ତିନୋଟି ନାଡ଼ି ଯେଉଁ ଆପଣ ଦେଖିଲେ, ତିନିଟା ପଏଣ୍ଟ ଯେଉଁ ଜାଣିଲେ, ସେଇଟା ଆଗରୁ ଆପଣ ନିଶ୍ଚୟ ଶୁଣିଥିବେ, କିଛି କିଛି ଶୁଣିଥିବେ, କିଛି କିଛି ଜାଣିଥିବେ। ତ ପ୍ରଥମ ନାଡ଼ିଟି ହେଉଛି ବାତର ନାଡ଼ି, ଦ୍ୱିତୀୟ ନାଡ଼ିଟି ହେଉଛି ପିତ୍ତର ନାଡ଼ି ଏବଂ ତୃତୀୟ ନାଡ଼ିଟି ହେଉଛି କଫର ନାଡ଼ି। ଏ ତିନୋଟି ନାଡ଼ି ବିଷୟରେ ଆପଣ ନିଶ୍ଚୟ ଆଗରୁ ଶୁଣିଥିବେ, ଜାଣିଥିବେ ବି। ତ ଏ ତିନୋଟି ଯାକ ନାଡ଼ି ଯଦି ଆପଣଙ୍କର ସମାନ ଧକ୍ ଧକ୍ ହେଉଛି, ଯଦି ସମାନ ମାନେ ଏକା ସାଙ୍ଗରେ ଧକ୍ ଧକ୍ ହେଉଛି, ଅନୁଭବ କରିବେ ଆପଣ ଧକ୍ ଧକ୍, ତାହେଲେ ଆପଣ ନର୍ମାଲ ଅଛନ୍ତି। ଯଦି ପ୍ରଥମଟି ଦୁଇଟା ତୁଳନାରେ, ଏଇ ତଳ ଦୁଇଟା ତୁଳନାରେ ଯଦି ପ୍ରଥମ ଆଙ୍ଗୁଠିଟି ଯେଉଁ ବାତର ନାଡ଼ିଟା ଦେଖେଇଲି ସେଇଟା ଯଦି ଅଧିକା ଧକ୍ ଧକ୍ ହେଉଛି, ତାହେଲେ ଆପଣଙ୍କର ପେଟ ସଫା ନାହିଁ, ଆପଣଙ୍କର ଝାଡ଼ା କ୍ଲିଅର୍ ହେଉନି, ପେଟ ସଫା ନାହିଁ, ଆପଣଙ୍କର ଡାଇଜେସନ୍ ଭଲସେ ହେଉନି, ଜାଣିବେ ଯେ ସେଇଟା ଆପଣଙ୍କର ବାତର ବଢ଼ିଯାଇଛି ଶରୀରରେ, ଆପଣଙ୍କର ପେଟ ସଫା ନାହିଁ, ଆପଣଙ୍କର ମୁଖ୍ୟତଃ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ଆଉ ଯଦି ଆପଣଙ୍କର ମଝି ପଏଣ୍ଟଟା ମାନେ ମଝି ନାଡ଼ିଟା ଯେଉଁ ପିତ୍ତର ନାଡ଼ି ବଢ଼ିଯାଇଛି, ଅଧିକା ଧକ୍ ଧକ୍ ହେଉଛି ଏ ଅଲଗା ପ୍ରଥମ ଆଉ ତୃତୀୟ ନାଡ଼ି ତୁଳନାରେ, ତାହେଲେ ଆପଣଙ୍କୁ ରାଗ ବହୁତ ଆସୁଛି, ଆପଣଙ୍କ ଚିଡ଼ଚିଡ଼ ଲାଗୁଥିବ ବହୁତ, ମାନେ ବିରକ୍ତି ଭାବ ଲାଗୁଥିବ ଆଉ ରାଗ ବହୁତ ଲାଗୁଥିବ, ଆଉ ଆପଣଙ୍କୁ ବହୁତ ଉଦାସ ଲାଗୁଥିବ, ଏମିତି ମାନେ କାହା ସାଙ୍ଗେ କଥାବାର୍ତ୍ତା ନ ହେବା ପାଇଁ ଇଚ୍ଛା ହେଉଥିବ, ଚୁପଚାପ ବସିବାକୁ ଏକଲା ଜାଗାରେ ଇଚ୍ଛା ହେଉଥିବ ଏମିତି। ଆଉ ଗରମ ବି ବହୁତ ଜୋରରେ ହେଉଥିବ, ଆପଣଙ୍କୁ ଝାଳ ଅଧିକା ବାହାରୁଥିବ, ଅନ୍ୟମାନଙ୍କ ତୁଳନାରେ ଆପଣଙ୍କୁ ଅଧିକା ଗରମ ଲାଗୁଥିବ, ଝାଳ ବାହାରୁଥିବ ଆପଣଙ୍କ ଶରୀରରୁ ଅଧିକା ମାତ୍ରାରୁ ଅଧିକ ହେଉଥିବ।
ଆଉ ଏବେ ଆସିବା ଆମର ତୃତୀୟ ନାଡ଼ିକୁ, ଯେଉଁଟା କହିଥିଲି କଫର ନାଡ଼ି। ଯଦି କଫର ନାଡ଼ି ଅନ୍ୟ ଦୁଇଟି ନାଡ଼ି ତୁଳନାରେ ଅଧିକା ଧକଧକ ହେଉଥିବ, ତା'ର ଧକଧକଟା ଅଧିକା ଥିବ ଅନ୍ୟ ଦୁଇଟି ନାଡ଼ି ତୁଳନାରେ, ସାମାନ୍ୟ ନଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଛାତିରେ କଫ ବହୁତ ଜମାଟ ବାନ୍ଧିଛି। କଫ ଜମାଟ ବାନ୍ଧିଲେ ଏଇଆ ହେବ କି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଟିକେ ଲାଗୁଥିବ। ଆଉ ଆପଣ ତ ଜାଣିଛନ୍ତି କଫ ସକାଶୁ କାଶ ବି ହୁଏ, ଆଉ କାଶ ଆପଣଙ୍କୁ ହେଉଥିବ। କଫ ଜମାଟ ବାନ୍ଧିଲେ ରାତିରେ ମୁଖ୍ୟତଃ ଶୋଇଲା ବେଳେ ଆପଣଙ୍କ କଫର ସମସ୍ୟା ରହିଥାଏ। କଫ ଜମାଟ ବାନ୍ଧିଥିଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ, ସେଥିପାଇଁ ଆମକୁ ବହୁତ ବିରକ୍ତ ଲାଗେ। ଆଉ ଭୋକ ହିଁ ହେଉନଥିବ, ଜମା ଭୋକ ଲାଗୁନଥିବ, ଭୋକର ମାତ୍ରା କମିଯାଇଥିବ, ଖାଇବାକୁ ଜମା ଇଚ୍ଛା ହେଉନଥିବ, ଯାହା ଖାଇଲେ ବି କମ୍ ଖାଇଲେ ବି ଆପଣଙ୍କୁ ବାନ୍ତି ବାନ୍ତି ଲାଗୁଥିବ। ଏଇଟା ହେଉଛି କଫ ଜମାଟ ବାନ୍ଧିଲେ ଛାତିରେ ତା'ର ଲକ୍ଷଣ। ଆଉ ତାହେଲେ ପ୍ରତିକାର ଏହାର କ'ଣ, ତାହେଲେ ଚାଲନ୍ତୁ ଜାଣିବା। ଏହାର ପ୍ରତିକାର ହେଉଛି ଆପଣ ସକାଳୁ ଜଲ୍ଦି ଉଠନ୍ତୁ। ଜଲ୍ଦି ଉଠିକି ଉଠନ୍ତୁ ମାନେ, ଜଲ୍ଦି ଉଠନ୍ତୁ ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାଟା ମୁଖ୍ୟତଃ ଆମ ଶରୀର ପାଇଁ ଭଲ। ସକାଳୁ ଯେତେବେଳେ ଜଲ୍ଦି ଉଠିବେ, ଉଠୁ ଉଠୁ ଆପଣ ବ୍ରସ୍ କରିନଥିବେ, ବ୍ରସ୍ ନ କରିକି ଆପଣ ଗୋଟେ ଗ୍ଲାସ୍ ପାଣି ଅଘଷା ପାଟିରେ, ଯେଉଁ ଆମର କୁହନ୍ତି ଅଘଷା ପାଟି, ଅଘଷା ପାଟିରେ ଗୋଟେ ଗ୍ଲାସ୍ ପାଣି ଆପଣ ପିଇ ନେବେ। ଗୋଟେ ଗ୍ଲାସ୍, ପୁରା ଗୋଟେ ଗ୍ଲାସ୍ ପାଣି ପିଇ ନେବେ। ତାପରେ ଆପଣ ଚାହିଁଲେ ୟୋଗା କରନ୍ତୁ। ୟୋଗା ମାନେ ପ୍ରାଣାୟାମ କରନ୍ତୁ ଆଉ କପାଳଭାତି କରନ୍ତୁ। ଆପଣ ଜାଣିଛନ୍ତି, ଜାଣିଥିବେ ଯଦି କରନ୍ତୁ, ନହେଲେ ନ ଜାଣିଥିଲେ ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିପାରିବେ, ଜାଣିପାରିବେ। ଆଉ ଏକ୍ସରସାଇଜ୍ କରନ୍ତୁ, ରନିଂ କରନ୍ତୁ, ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ଏସବୁ କଲେ ଆମ ଶରୀର ସୁସ୍ଥ ହୋଇଥାଏ ଆଉ ଆପଣଙ୍କର ଯେଉଁ ତିନୋଟି ନାଡ଼ିରେ ଯେଉଁ ଅସାମାନ୍ୟତା ଦେଖାଦେଇଥାଏ, ସେଇଟା କମିଥାଏ। ଆଉ ଖାଇବା ପିଇବା ଆମର ଟାଇମ୍ ଟେବୁଲ୍ ଠିକ୍ ରଖନ୍ତୁ। ଖାଇବା ଟାଇମ୍ରେ ଖାଆନ୍ତୁ, ଟାଇମ୍ରେ ଖାଇବା ପିଇବା କରନ୍ତୁ, ଟାଇମ୍ରେ ଶୁଅନ୍ତୁ, ଟାଇମ୍ରେ ବି ଉଠନ୍ତୁ। ଉଠିବା କଥାଟା ହେଉଛି ମେନ୍। ଟାଇମ୍ରେ ଶୋଇଲେ ସିନା ଟାଇମ୍ରେ ଉଠିବେ। ଟାଇମ୍ରେ ଶୁଅନ୍ତୁ, ଟାଇମ୍ରେ ଉଠନ୍ତୁ। ଆଉ ତାପରେ ଆଉ କାଞ୍ଜି ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘରର ଖାଦ୍ୟ ଆପଣ ନିଶ୍ଚୟ ଜାଣିଥିବେ। ଆପଣମାନେ କାଞ୍ଜି ନାଁ ବି ଶୁଣିଥିବେ। ଦହି ଆଉ ଚାଉଳ ମାନେ ଭାତରୁ ତିଆରି ହୋଇଥାଏ କାଞ୍ଜି। କାଞ୍ଜି ଆପଣ ଖାଆନ୍ତୁ। କାଞ୍ଜି ଖାଇବା ଦ୍ୱାରା ଆମର ଯେଉଁ ତିନୋଟି ବାତ, ପିତ୍ତ ଆଉ କଫ, ଏ ତିନୋଟି ଯାକ ଜିନିଷ ଶାନ୍ତ ହୋଇଥାଏ। ଆପଣମାନେ ଶୁଣିଥିବେ ବି ଏଇ କଥା ଗୁଡ଼ାକ, କାଞ୍ଜି ଖାଇଲେ ବାତ, ପିତ୍ତ, କଫ ତିନୋଟି ଯାକ ଶାନ୍ତ ହୋଇଥାଏ। ତ ଏହାକୁ କମେଇବା ପାଇଁ, ଏହାର ଅସାମାନ୍ୟତାକୁ ଠିକ୍ କରିବା ପାଇଁ, ବାତ, ପିତ୍ତ, କଫକୁ କମେଇବା ପାଇଁ କାଞ୍ଜି ଖାଆନ୍ତୁ ସପ୍ତାହକୁ ଥରେ, ଅନ୍ତତଃ ସପ୍ତାହକୁ ଥରେ।